ବେଳାଭୂମିରେ ମୁକ୍ତାକାଶ ବାର୍। ଖୁଲମଖୁଲା ବେଧଡ଼କ ଚାଲିଛି ମଦ ବେପାର। ଗୀତର ତାଳେ ତାଳେ ନାଚୁଛନ୍ତି ଯୁବତୀ। ଝୁମ୍ ବରାବର ଝୁମ୍ ସରାବି। ଟେବୁଲ ଉପରେ ମାଳ ମାଳ ହୋଇ ଗଦା ହୋଇଛି ମଦ ବୋତଲ। ଏହା ଗୋଆ କିମ୍ବା ଅନ୍ୟ କୌଣସି ରାଜ୍ୟର ବିଚ୍ ନୁହେଁ, ବରଂ ଏ ହେଉଛି ବାଲେଶ୍ୱର ପଶ୍ଚିମବଙ୍ଗ ଉଦୟପୁର ବେଳାଭୂମିର ଦୃଶ୍ୟ। ଖୋଲିଛି ଓପନ୍ ୱାଇନ୍ ବାର୍। କୌଣସି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନୁହେଁ। କେତେକ ପର୍ଯ୍ୟଟକ ଆଇନକୁ ଉଲ୍ଲଂଘନ କରି ସାମାଜିକ ବ୍ୟବସ୍ଥାର ଧଜ୍ଜିଆ ଉଡ଼ାଇ ମେଲାଇଛନ୍ତି ମଦର ପସରା। ତାଳସାରୀ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଚାଲିଛି ଏଭଳି ବେଧଡ଼କ ଅସାମାଜିକ କାର୍ଯ୍ୟ। ହେଲେ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଲୋକେ।
ଇଏ ଯେଉଁ ଦେଖୁଛନ୍ତି ଏଠି ଉଦୟପୁର ବେଳାଭୂମି, ଏ ଉଦୟପୁର ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ବେଳାଭୂମିରେ ବିଚରଣ କରନ୍ତି, ଏଠି ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସନ୍ତି। ମାତ୍ର ଏଠି ଯେଉଁ ପ୍ରକାର ଉଦୟପୁର ବେଳାଭୂମିରେ ନାଲି କଙ୍କଡ଼ା ଦେଖିବାକୁ ଆସୁଥିବା ପର୍ଯ୍ୟଟକ ଏଠି ବାରାଙ୍ଗନା ନର୍ତ୍ତକୀମାନଙ୍କର ନୃତ୍ୟର ସଙ୍ଗେ ସଙ୍ଗେ ବ୍ରାଉନ୍ ସୁଗର, ମଦ ଭଳି ମାରାତ୍ମକ ନିଶାର ଆକ୍ରାନ୍ତ ହୁଅନ୍ତି, ଯାହାଫଳରେ ଏଠି ଲୁଟ୍ର ବି ଶିକାର ହୁଅନ୍ତି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଥାଏ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯଦିଓ ଏଠି ସ୍ଥାନୀୟ ତାଳସାରୀ ମେରାଇନ୍ ପୁଲିସ କେତେକାଂଶରେ ବ୍ରାଉନ୍ ସୁଗର ଜବତ କରିଛି, ମଦ ଜବତ କରିଛି, କିନ୍ତୁ ଏହା ସମୁଦ୍ରକୁ ସଂଖ୍ୟା ମାତ୍ର।
ତେବେ ଖୁଲମଖୁଲା ଅଶୋଭନୀୟ ଘଟଣାକୁ କିଏ ଦେଉଛି ପ୍ରଶ୍ରୟ, ଯାହାଫଳରେ ଏହି ବେଳାଭୂମିରେ ଚାଲିଛି ଅବାଧ ନିଶା ବେପାର? ଏସବୁ ଘଟଣା ଲଗାତାର ବଢ଼ି ଚାଲିଛି, କିନ୍ତୁ ତାଳସାରୀ ପୋଲିସ ଅସାମାଜିକ ବ୍ୟକ୍ତିଙ୍କଠାରୁ ଟଙ୍କା ନେଇ ଚୁପ୍ ବସୁଛି ବୋଲି ଅଭିଯୋଗ ଆସିଛି। ପଶ୍ଚିମବଙ୍ଗ ସୀମାନ୍ତ ଡନ୍ ଛକ ଉଦୟପୁର ବର୍ଡର ଓ ତାଳସାରୀ ବେଳାଭୂମି ଏବେ ବାର୍ ପାଲଟିଛି। ପ୍ରତିଦିନ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଗଣ୍ଡଗୋଳ ଓ ଲୁଟ୍ର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ଏ ଦିଗରେ କାହାରି ଟିକିଏ ବି ଯେମିତି ନିଘା ନାହିଁ।
ଏଇ ଯେଉଁ ଚାଲିଛି ପଶ୍ଚିମବଙ୍ଗ ସୀମାନ୍ତରେ, ଏଇ ଯେଉଁ ଧଳା ଜହରର ସାମ୍ରାଜ୍ୟ ଚାଲିଛି ଏବଂ ସେଠି ନାରୀ ଦେହ ବେପାର ଚାଲିଛି ଏବଂ ମଦ ବେପାର ଚାଲିଛି, ୟାକୁ ମୁଁ ତୀବ୍ର ବିରୋଧ କରୁଛି। ଏବଂ ଏ ବିଷୟରେ ମୁଁ ଏସ୍ପିଙ୍କୁ ମଧ୍ୟ ଚେତାବନୀ ଦେଇଛି, ଯଦି ଆର ପ୍ରକୃତ ତଦନ୍ତ କରି ଯଦି ଅପରାଧୀମାନଙ୍କୁ ଧରା ନଯାଏ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ପୁଲିସ ଅଧିକାରୀ ହୁଅନ୍ତୁ, ସାମାଜିକ କର୍ମୀ ନାଁରେ ଯେଉଁମାନେ ସବୁ ଏଇ ବେପାରରେ ସବୁ ଲିପ୍ତ ଅଛନ୍ତି, ଏଇ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନହେଲେ ୟା ବିରୁଦ୍ଧରେ ବଡ଼ ଆନ୍ଦୋଳନ କରାଯିବ।
ଖୋଲା ଆକାଶ ତଳେ ଖୋଲିଛି ଓପନ ବାର୍, ତା ସହିତ ମଦର ଆସର ସହିତ ଅଶ୍ଳୀଳ ନୃତ୍ୟ। ମାତ୍ର ସାମୁଦ୍ରିକ ଥାନା 100 ମିଟର ଦୂରରେ ଥିଲେ ମଧ୍ୟ ସବୁକିଛି ଦେଖି ଚୁପ୍ ବସିଛି ତାଳସାରୀ ମେରାଇନ୍ ପୋଲିସ, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଜଳେଶ୍ୱରରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।